ଏଇଠି କାନ୍ଦି କାନ୍ଦି ନୟାନ୍ତ ହୋଇ ସାରିଲେଣି ସାବିତ୍ରୀ। ଇଏ ଜଣେ ସାବିତ୍ରୀ ନୁହନ୍ତି, ଇଏ ବି ଜଣେ ସାବିତ୍ରୀ। ଜଣଙ୍କ କୋଳରେ 4 ମାସର ଛୁଆ, ଆଉ ଜଣଙ୍କ କୋଳରେ 11 ବର୍ଷର ଝିଅ। ଉଭୟଙ୍କ ଘଟଣା ସମାନ। ଉଭୟଙ୍କୁ ସ୍ୱାମୀ ଘରୁ ବାହାର କରିଦେଇଛନ୍ତି। ଏବେ ଏ ମାଟି ଝାଟି ଘରେ ବିତୁଛି ଜୀବନ। ସକାଳେ ସୂର୍ଯ୍ୟ ଆସିଲେ ସ୍ୱାମୀଙ୍କ କଥା ମନେ ପଡ଼ିଯାଏ, ଆଉ ଯେତେବେଳେ ସୂର୍ଯ୍ୟ ଚାଲି ଯାଇଥାଏ, ରାତି ସାରା ସ୍ୱାମୀ ସ୍ୱାମୀ ହୋଇ ପୁଣି ସକାଳ ଚାଲି ଆସେ। ସବୁଦିନ ସୂର୍ଯ୍ୟ ଆସୁଛି ଯାଉଛି, ହେଲେ ସ୍ୱାମୀ ଆଉ କେବେ ଫେରୁନାହାନ୍ତି। ସ୍ୱାମୀ ନ ଫେରିଲେ ନାହିଁ, ହେଲେ ସେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ଏମିତି କିଛି କହି ନିଜକୁ ବୁଝାଇ ଦେଉଛନ୍ତି ଉଭୟ। ସେଇଥିପାଇଁ ତ ସ୍ୱାମୀ ଘରୁ ବାହାର କରିଦେଲେ କ'ଣ ହେଲା, ନିଜ ସ୍ୱାମୀ ପାଇଁ ଆଉ ଶଙ୍ଖା ସିନ୍ଦୁର ପାଇଁ ଭଗବାନଙ୍କୁ ଡାକି ସ୍ୱାମୀର ଦୀର୍ଘାୟୁ କାମନା କରିବେ। ପୁଣି ଥରେ ତାଙ୍କ ସତ୍ୟବାନ ସାବିତ୍ରୀଙ୍କ ପାଖକୁ ଫେରିବେ ଆଉ ନିଜ ଘରକୁ ନେଇଯିବେ। ହଁ ଆଜ୍ଞା, ଏହି ଦୁଇ ଜଣ ସାବିତ୍ରୀ ଏମିତି କିଛି ଭାବି ଭାବି ଦିନ ବିତାଉଛନ୍ତି, ହେଲେ ତାଙ୍କ ପାଖକୁ ସତ୍ୟବାନ ଆଉ ଫେରୁନାହାନ୍ତି। ଏଇ ଦେଖନ୍ତୁ, ପାଦରେ ଅଳତା ଲଗାଇ ସାବିତ୍ରୀ ପରି କେମିତି ସଜେଇ ହେଉଛନ୍ତି ଆଉ ଭଗବାନଙ୍କୁ ମନର କଥା କେତେ କ'ଣ କହି ଯାଉଛନ୍ତି। ଏ ହେଉଛନ୍ତି ପାର୍ବତୀ ଦାସ ଆଉ ଏ ହେଉଛନ୍ତି ଜୟମଣି ନାୟକ। ଉଭୟ ପ୍ରେମ କରି ବିବାହ କରିଥିଲେ, ହେଲେ ଉଭୟଙ୍କ ସ୍ୱାମୀ ଉଭୟଙ୍କୁ ଛାଡ଼ି ଦେଇଛନ୍ତି। ସ୍ୱାମୀ ସିନା ଉଭୟଙ୍କୁ ଛାଡ଼ିଦେଲେ, ହେଲେ ନିଜର କର୍ତ୍ତବ୍ୟକୁ ଏମାନେ ଭୁଲି ନାହାନ୍ତି। ସାବିତ୍ରୀ ଯେମିତି ତାଙ୍କ ସତ୍ୟବାନଙ୍କୁ ଯମ ପାଖରୁ ଛଡ଼ାଇ ଆଣିଥିଲେ, ଏମାନେ ବି ସେମିତି ତାଙ୍କ ସ୍ୱାମୀକୁ ପାଇବା ପାଇଁ ଅହରହ ଲଢ଼େଇ କରୁଛନ୍ତି। ହେଲେ ଦୈବ ଏତେ ନିଷ୍ଠୁର ଯେ ଏମାନଙ୍କ ଡାକକୁ ସେ ଜମା ଶୁଣୁନି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅନ୍ତର୍ଗତ ଝରିଗାଁ ଅଞ୍ଚଳରେ। ଉଭୟ ଝରିଗାଁ ଥାନାରେ ବାରମ୍ବାର ଅଭିଯୋଗ କରିବା ପରେ ବି ଏମାନଙ୍କୁ ନ୍ୟାୟ ଦେଇପାରୁନି ଝରିଗାଁ ଥାନା ପୋଲିସ। ତେବେ ଶୁଣିନିଅନ୍ତୁ ଉଭୟଙ୍କ ପ୍ରତିକ୍ରିୟା।
ମୋର ଲଭ୍ ମ୍ୟାରେଜ୍ ହେଇଥିଲା। ଲଭ୍ ମ୍ୟାରେଜ୍ ହେଇକି ମୋର ଆଜିକି 13 ବର୍ଷ ହେଲା। 13 ବର୍ଷ ଭିତରେ ମୋର ଫାଷ୍ଟ ମୋର ଯେତେବେଳେ ମୋ ଶାଶୁ ଶ୍ୱଶୁର ନେଇକି ମୋତେ ଜଗନ୍ନାଥ ମନ୍ଦିରରେ ମ୍ୟାରେଜ୍ କରିକରି ଯେତେବେଳେ ଘରେ ଆଣିଲେ, ସେତିକି ବେଳେ ମୋର ଗର୍ଭବତୀ ହେଇଥିଲି। ମୋର 6 ମାସ ଗଲା ପରେ ମୋର ଶାଶୁ କହିଲେ କି ତୋ ଗର୍ଭ ନଷ୍ଟ କରିଦେ ବୋଲି କହିଲେ। ମୋ ଶାଶୁ କହିଲାକୁ ମୁଁ ତା କଥା ମାନିକରି ମୁଁ ଗର୍ଭ ନଷ୍ଟ କରିଦେଲି। ନଷ୍ଟ କରିଦେଲା ପରେ ଆଉ ଗୋଟେ 2-3 ମାସ ଗଲା ପରେ ଆହୁରି ମୁଁ ମା ହେବାକୁ ଗଲି। ଆହୁରି ମା ହେବାକୁ ଗଲାକୁ ମୋ ଶାଶୁ ମୋତେ ଘୃଣା ଉପରେ ଘୃଣା କରି ଚାଲିଲେ। ଆଉ ମୋତେ ଯେଉଁ କାମ କଲେ ବି ସେ କାମରେ ମୋତେ ଘୃଣା କଲେ ମୋର ଶାଶୁ। ଆଉ ମୋତେ ଘରେ କହିଲେ କି ତୋର ତ ଏଇଠି କିଛି ନାହିଁ, ତୋର ସୁନା ନାହିଁ, ଗହଣା ନାହିଁ ବୋଲିକରି ସବୁବେଳେ ମୋତେ ଘୃଣା କରି କରି ମୋ ରୋଷେଇବାସ କଲେ ବି ମୋ ରୋଷେଇବାସ ଖାଇବା ପାଇଁ ସେ ମନା କଲେ ସବୁବେଳେ। ଆଉ ମୋ ଶାଶୁ କହିଲେ ସେ ଏଇଠି ରହିଲେ ମୁଁ ରହିବିନି ବୋଲିକରି ମୋ ଶାଶୁ ମୋତେ ଘରଠୁ ବାହାର କରିଦେଲେ।
ମୋର ଅସୁବିଧା ହେଇଛି, ମୋ ସ୍ୱାମୀକୁ ମୋ ଶାଶୁ ଶ୍ୱଶୁର ଲୁଚେଇ ଦେଇଛନ୍ତି। 8 ମାସ ହେଇଗଲା ଏବେ। ଆଉ ମୁଁ ଥାନାରେ ଆସି କମ୍ପ୍ଲେନ୍ କରିଲାକୁ ମୋ ଶାଶୁ ଶ୍ୱଶୁର ଆସି ପଇସା ଦେଇଦେଲେ, ଆଉ ଏଇ ଫାଇଲଟାକୁ କିଏ କରନି, କେସ୍ ଯିବ ନାହିଁ ବୋଲେ। ଆଉ ମୁଁ ଆଶା ସବୁ ଦେବି, 10 ବର୍ଷ ପରେ ବି ମୋ ପୁଅ ଆସିବ ବୋଲେ ଗଲାକୁ ତ ଦେଲା, କିଛି ଦିନ ଭାତ ଶାଗ ଦେଲା, ଆଉ ପଛେ ତ ଭାତ ଶାଗ ଦେଲା ନାହିଁ। ଆଉ ମିଟିଂ ଫିଟିଂ କଲେ ଗାଁ ଲୋକକୁ ବି ତମେ କାଁ କରିବ, ମୋ ସବୁ ମୋ ପୁଲିସକୁ ମୋ ହାତେ ଧରି ଦେଇଛି, ତୁ କ'ଣଟା କରିବୁ, ଯା ତୋତେ ମୁଁ ମାରିଦେବି, ତୋତେ ମାରିକିନା ମୁଁ ବୁଡ଼ କରିଦେବି, ଯା ମୁଁ ତୋତେ ମାରିବି, ତୋ ଛୁଆକୁ ମାରିବି।
ଏହି ଅସହାୟ ଦୁଇ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ସମାଜସେବୀ ହରବାତି ଗଣ୍ଡ ଅଣ୍ଟା ଭିଡ଼ିଛନ୍ତି। ତେବେ ଏହି ଘଟଣା ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ଉଭୟଙ୍କୁ ଝରିଗାଁ ପୋଲିସ କେବେ ନ୍ୟାୟ ଦେଉଛି ତାହା କେବଳ ଦେଖିବାକୁ ରହିଲା।
ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ହେଉଛି ପୁପୁଗାଁର ଝିଅ ଆଉ ଗୋଟେ ହେଉଛି ଚକଲାପଦର। ଏ ଦୁଇ ଜଣ ଆପଣମାନେ ଦେଖୁଛନ୍ତି, ଗୋଟେର ଗୋଟେ 10 ମାସର ଛୁଆ ଆଉ ଜଣଙ୍କର ଝିଅ ତ ଷଷ୍ଠ ନା ସପ୍ତମ ପଢ଼ୁଛି। ଆଜିକି ତାଙ୍କେ ଲଭ୍ ମ୍ୟାରେଜ୍ କରିଥିଲେ। ଗୋଟେ ଗୌଡ଼ ଘରେ ଲଭ୍ ମ୍ୟାରେଜ୍ କରିଥିଲା, ଗୋଟେ ବ୍ରାହ୍ମଣ ଘରେ ଲଭ୍ ମ୍ୟାରେଜ୍ କରିଥିଲା।
4-5 ମାସ ଆଗରୁ ମୁଁ ତାଙ୍କର ଖବର ଶୁଣିଥିଲି ଆର୍ ତାଙ୍କେ ଥାନାରେ ଗୁହାରି କରିଥିଲେ। ତାଙ୍କ ଶାଶୁ ଶ୍ୱଶୁର ନିର୍ଯାତନା ଦେବା କଥା କହିଥିଲେ ଆର୍ ଥାନାକୁ ଯାଇକରି ତାଙ୍କେ କେସ୍ କରିଥିଲେ। ତାଙ୍କେ ତ ମୁଁ ଭାବିଲି ଯେ ତାଙ୍କର କ'ଣ ନ୍ୟାୟ ହେଇଯାଇଥିବ ବୋଲି। ତାପରେ ମୋତେ ପୁଣି ପୁନର୍ବାର ଆସିକରି କହିଲେ, ଦିଦି ନାଇଁ, ଥାନାବାଲା ଶୁଣୁନାହାନ୍ତି। ମୁଁ ନିଜେ ଯାଇଥିଲି ଥାନାରେ, IIC ସାଙ୍ଗରେ ବସିଛି ଆଉ ଯିଏମାନେ କେସ୍ ନେଇଥିଲେ ତାଙ୍କର ସାଙ୍ଗରେ ମାନେ ଅନୁରୋଧ କରିଛି ଯେ ତାଙ୍କୁ ନ୍ୟାୟ ଦିଆଯାଉ। 4-5 ମାସ ହେଲାଣି ଆଙ୍କୁ ଯେଉଁ ପ୍ରକାର ଭୂତେଇଲେ, ଆଙ୍କେ ମାନେ ଏଇଠି ସେଠି ହେଇଯାଉଥିଲେ। ଦେଖିଲି ଆଙ୍କର ପରିସ୍ଥିତି, କାରଣ ଆଙ୍କେ ହେଉଛନ୍ତି ଗରିବ, ଆର ବି ବାପା ମା ନାହିଁ, ତାର ବି ବାପା ମା ନାହିଁ, ଗୋଟେ ଗୋଟେ ଛୁଆକୁ ଧରିକିରି ବୁଲୁଥିଲେ। ତାଙ୍କୁ ମାନେ ମୁଁ ଘରେ ଡାକି ଆଣିକିରି ରଖିଛି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.